ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ବାହାଘର ଭିଡ଼ିଓ ଆପଣମାନେ ସବୁ ଦେଖିଥିବେ। ତ ବାହାଘର ଏତେ ବଡ଼ ଭିଡ଼ିଓ ଥିଲା ଯେ ମୁଁ ପାର୍ଟ 1, ପାର୍ଟ 2, କେତେଟା ପାର୍ଟ ହେଇଛି ତାର ବି ଠିକ୍ ନାହିଁ। ତ ସେ ଏତେ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପୋଷ୍ଟ କରିନି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ଶନିବାର, ଆଉ ଶନିବାର ବର୍ତ୍ତମାନ ହେଇଗଲାଣି ଟାଇମ୍ 11:30 ହେଇଗଲାଣି। ମୁଁ ଆଜି 11:30 ବେଳକୁ ବହୁତ ଡେରିରେ ଭିଡ଼ିଓ ଷ୍ଟାର୍ଟ କରିଛି। ସକାଳୁ ବହୁତ କିଛି କାମ ଥିଲା, ମୁଁ ଆପଣମାନଙ୍କୁ ବି ଦେଖାଇ ପାରିନି। ତ ଭିଡ଼ିଓ କରିବାକୁ ହିଁ ସମୟ ନାହିଁ, ମନେ ହିଁ ନଥିଲା। ସତ କଥା କହିବାକୁ ଗଲେ ମନେ ନଥିଲା ଭିଡ଼ିଓ ଆପଣମାନଙ୍କ ପାଖକୁ କ'ଣ ଆଣିବି। ତ ଯେହେତୁ ମୋର ଡେଲି ବ୍ଲଗ୍ ରେସିପି ଚ୍ୟାନେଲ୍, ତ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ତ ଆଣିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତ ପରିବାପତ୍ର ବି କାଟି ସାରିଲିଣି ଅଲରେଡ଼ି। କ'ଣ କରିବା ଆଜି? ପାଗ ତ ଯେଉଁ ଭଳିଆ ହେଇଛି, ଥଣ୍ଡା ଥଣ୍ଡାର ପାଗରେ ଆଜି ଆଇଟମ୍ ପଖାଳ। କିଛି ଭାତ ବଳିଥିଲା, ତ ୱେଷ୍ଟ କରିବାକୁ ତ ଭଲ ଲାଗେନି। ସେ ଭାତକୁ କାହିଁକି ଫୋପାଡ଼ିବା, ଖାଇଦେବା ପଖାଳ। ଭଜା ଭଜି ମିକ୍ସ ଭଜା ଅଛି, ମୂଳା, କୋବି, ବିନ୍ସ, ଆଳୁ ଭଜା, ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ମୁଁ କାଟି ଦେଉଛି। ପାଳଙ୍ଗ ଶାଗ, ଚାଲନ୍ତୁ ପାଳଙ୍ଗ ଶାଗକୁ ରସୁଣ, ପିଆଜ ସବୁ ଦେଇକରି ଭଜା କରିଦେବା, ଭାଜିଦେବା। ଆଉ ଇଏ ଭଜା, ସେ ଭଜା ମିକ୍ସ କରି ପଖାଳ ଖାଇଦେବା। ଆଉ ତ ଆଜି ଶନିବାର ଯେହେତୁ ମନ୍ଦିର ବି ଯାଇଥିଲି। ଏତେ ବ୍ୟସ୍ତତା ଭିତରେ, ଜଲ୍ଦି ଜଲ୍ଦି କାମ ଭିତରେ ଆଉ କିଛି ମନେ ପଡ଼ିଲାନି। ଆଡ଼େ ବାବୁ କହୁଛନ୍ତି ଡ୍ରେସ୍ ଆଇରନ୍ କର, ସେ କହୁଛନ୍ତି ସଫା କର। ଆଡ଼େ ମନ୍ଦିର, ଆଡ଼େ ଠାକୁର କାମ, ଘର କାମ। ଦେଖିବାକୁ ଗଲେ ଆମେ 2 ଜଣ, କିନ୍ତୁ କାମ ବହୁତ କିଛି। ଚାଲନ୍ତୁ, ଗପିଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ବି ଆଣି ହେବନି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଳଙ୍ଗ ଶାଗକୁ କାଟି, ଆପଣମାନଙ୍କୁ ତ ଦେଖିଥିଲି, କିଛି ପରିବା ମୁଁ କାଟି ନେଇଥିଲି। ତ ଶାଗ ତ କାଟି ନଥିଲି, ଅଳ୍ପ ଶାଗ ଅଧା କାଟିଥିଲି। ତ ଶାଗ କାଟି ନେଉଛି। ତ ଭଜା ଆଉ ପାଳଙ୍ଗ ଶାଗ, ଯାହା ଆମର ରେସିପି ହେଲେ ବି ମଧ୍ୟ ଯେ ଗୋଟିଏ ଆଇଟମ୍ ଆମର ହେବନି, 2ଟା ଆଇଟମ୍ ଯାହା ହୁଏ। ତ ଶାଗଟା କିନ୍ତୁ କମ୍ପଲସରି, ଯାହା ହେଉନା କାହିଁକି ଶାଗଟା କମ୍ପଲସରି। ତ ମୋର ଶାଗ ତ ଫେଭରାଇଟ୍। ପଖାଳ ସାଙ୍ଗକୁ ଶାଗ ନ ହେବ, ସେ ପୁଣି ହେବ? ଯେତେବେଳେ ପାଇଲି ମୁଁ ଶାଗ, ନିହାତି ଦୁଆରକୁ ତ ଆସିଥିଲା, ରଖିବା କଥା ହେବ, ରଖିବି। ଯେକୌଣସି ଶାଗ ହେଉ, ସୁନସୁନିଆ ହେଉ, କଳମ ହେଉ, କୋଶଳା ହେଉ, ଯେଉଁ ଶାଗ ମୁଁ ପାଇଲି ରଖିଦିଏ। ଏଇଟା ତ ସିଜିନ୍ କୋଶଳା ଆଉ ପାଳଙ୍ଗ। ତ ପାଳଙ୍ଗ ଶାଗ ରଖିଦେଇଥିଲି, ତ କାଟି ଦେଉଛି। ପଖାଳ ଭାତକୁ ମିକ୍ସ ଭଜା, ଶାଗ ଭଜା ଖିଆ। ଆଉ ଭିଡ଼ିଓଟା କେହି ସ୍କିପ୍ କରିବେନି। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭିଡ଼ିଓଟି କ'ଣ ହେଇଛି। କେହି ସ୍କିପ୍ କରି ଦେଖିବେନି, ସମସ୍ତେ ଭିଡ଼ିଓଟା ଭଲକି ଦେଖିବେ। ଚାଲନ୍ତୁ, କଟାକଟି ତ ଏମିତି ଚାଲିଥିବ। ମୁଁ ମ୍ୟାରେଜ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଥିଲି, ତ 2 ଦିନ 3 ଦିନ ହେଲାଣି ବହୁତ ଏପଟ ସେପଟ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ ଆପଣଙ୍କ ପାଖକୁ ଅପଲୋଡ଼ କରିପାରିନି। ଏଇଟା ହେଉଛି ଆଜି ଆମର ଶନିବାର, ସଟରଡେର ଭିଡ଼ିଓ ଇଏ। ଚାଲନ୍ତୁ, କଟାକଟି ସରିଗଲା। ପରିବାପତ୍ର ଗୋଟେ ଜରିରେ ରଖିଦେଲି। ଆଉ ଜରି ତ ଆମର ବ୍ୟାନ୍ କରାହେଇଛି, କିନ୍ତୁ ଅଳିଆ ଆସିକି ନେଉଛନ୍ତି। ଶୁଖିଲା ଅଳିଆ, ଓଦା ଅଳିଆ ସବୁ ଅଲଗା ଅଲଗା। ତ ସେଥିପାଇଁକା ବାଧ୍ୟ ହେଇକିରି ଗୋଟେ ଗୋଟେ ଜରି କରିବାକୁ ପଡ଼ୁଛି। ଗୋଟେ ଜରିରେ ଓଦା ଅଳିଆ, ଗୋଟେ ଜରିରେ ଶୁଖିଲା। ଗୋଟେ ଡଷ୍ଟବିନ୍ରେ ମୁଁ ଶୁଖିଲା ଅଳିଆ ପକାଇ ଦେଉଛି, ଓଦା ଅଳିଆ ଗୁଡ଼ାକ ଜରିରେ ପକାଉଛି। ଆମର ପରିବାପତ୍ର ଚୋପା ଚୋପି ହେଲା, କ'ଣ ଖାଇବା ଜିନିଷ ବଳିଲା, ସେ ତ ଜରିରେ ରଖିଦେଉଛି। ତ ଅଳିଆ ବାଲା ଆସୁଛନ୍ତି, ନେଇଯାଉଛନ୍ତି ସକାଳୁ। ଚାଲନ୍ତୁ, ଗପୁଥିଲେ ବହୁତ କିଛି ଗପିଦେବି। ତ ଭିଡ଼ିଓ ବହୁତ ଲଙ୍ଗ୍ ତ ହେଉଛି, ଆପଣମାନେ ଦେଖିବେ ବି ବୋର୍ ହେଇଯିବେ, କ'ଣ ଏଇସବୁ ଅଯଥା ଖାଲି ଗପୁଛି, ଗପୁଛି, ଗପୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭାବେ ବୁଝିପାରିବେ।
ଭଜା ବସିଗଲା ଅଲରେଡ଼ି, ଶାଗ ବି ହେଇଗଲାଣି। ତ ପଖାଳ ତ ଅଛି, ପଖାଳ ଖିଆ ହେବ ଆଉ କ'ଣ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରିବେନି କେହି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିକରି ନିହାତି ଭାବେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ସମସ୍ତେ ଦେଖୁଛ ଭିଡ଼ିଓ, ଗୋଟେ ଗୋଟେ ଲାଇକ୍ କଲେ ଭିଡ଼ିଓ କିଛି କରିବାକୁ ଭଲ ଲାଗିବ, ଆପଣମାନଙ୍କ ପାଖକୁ ପୋଷ୍ଟ କରିବାକୁ ବି ଭଲ ଲାଗିବ, ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁକା। ତ ଯେତିକି ଜଣ ଦେଖୁଛନ୍ତି, ସେତିକି ଜଣ ଲାଇକ୍ କଲେ ଟିକେ ଭଲ ଲାଗନ୍ତା। ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଲାଇକ୍ ଗୋଟେ କରୁନାହାନ୍ତି। ଲାଇକ୍ରେ କଞ୍ଜୁସ କାହିଁକି? ଗୋଟେ ଲାଇକ୍ ତ ବନତା ହେ ଭାଇ। ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଜା ବର୍ତ୍ତମାନ ହେଇଗଲାଣି। ପଖାଳ ବର୍ତ୍ତମାନ ଭୋକ ଲାଗିଲାଣି, ଖାଇଦେବା। ଯେଉଁ ପାଗ ଯେମିତି ହେଇଛି, ଏ ପାଗକୁ ପଖାଳ ପୁରା ଉଡ଼ିଲା, ଜମିଲା ଏକାଥରକେ। ବାବୁ ଆସିନାହାନ୍ତି, ଆସିଲାକୁ ଡେରି ହେବ। ତ ଏବେ ଯାଇଛନ୍ତି 10ଟା 11ଟା ବେଳକୁ। ତ ମୁଠାରେ ପଖାଳ ଖାଇଦେବା, ଭୋକ ଲାଗିଲାଣି। ଶାଗ ଭଜା, ପଖାଳ, ପାଳଙ୍ଗ ଶାଗ। ଶାଗରେ ଟିକେ ଲଙ୍କା ଚକଟି ଦେଲେ ସାଇଡ଼୍ରେ ବଢ଼ିଆ ଲାଗିବ। ମୋର ଶାଗ ଫେଭରାଇଟ୍, ଯେକୌଣସି ଶାଗ ହଉ, କଳମ, କୋସମ, ଏମିତି କେଉଁ ଶାଗକୁ ନ ଖାଏ ବୋଲି ନାହିଁ, ସବୁ ଶାଗ ଖାଏ। ଶାଗଟା ହିଁ ଫେଭରାଇଟ୍ ମୋର। ଶାଗ ଭଜା, ପଖାଳ। ଖାଇସାରିଲେଣି, ଆଉ 3ଟା ବାଜିଲାଣି, ଆସିକି ଖାଉଛନ୍ତି। ଏଇଟା 3ଟା ବେଳର ଭିଡ଼ିଓ। ବାବୁ ଆସିକିରି ଖାଇଲା ପରେ ମୁଁ ବାସନଟା ମାଜିଦେଲି। 3ଟା ହେଇଗଲାଣି, ତ ମୋ ବାସନ, ତାଙ୍କ ବାସନ ସବୁ ପଡ଼ିଥିଲା, ମାଜିଦେଲି। ସେ ଜଷ୍ଟ ଖାଇକି ଗଲେ, ତ ଆଉ ବାସନ ରଖିବାକୁ ଭଲ ଲାଗିଲାନି। ମୁଁ ତ ଆଗ ଖାଇ ଦେଇଥିଲି, ଆପଣମାନେ ଦେଖିଛନ୍ତି। ତ ଏଇଟା ପଛରେ ବାସନ, ତ ମୋ ବାସନ, ତାଙ୍କ ବାସନ ଏକାଠି ପଡ଼ିଥିଲା, ତ ମଜା ଧୁଆ କରି ଥୋଇଦେଲି। ମଜା ଧୁଆ ଚଲେଇଛି। ତାକୁ ଥୋଇଲା ପରେ ଘରଦ୍ୱାର ଓଳା ଓଳି କରିଦେବି। ଟିକେ ରେଷ୍ଟ ନେଲା ପରେ ଧୂପ ଦିଆହେବ। ଛୋଟ ଦିନ, ସାଙ୍ଗେ ସାଙ୍ଗେ ଦିନ ପଳାଉଛି। ତାପରେ ମେଘୁଆ ପାଗ ଘୋଡ଼େଇଛି ଯେ ଟାଇମ୍ ଜମା ଜଣାପଡ଼ୁନି କେତେବେଳେ କେଉଁ ଟାଇମ୍ ହେଲା ବୋଲିକା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ଘୋଡ଼େଇ ଦେଇଛି ଏଠି। ଯାଉଛି, ଲୁଗାପଟା କ'ଣ ଅଛି ଦେଖିକି ଆସେ ଉପରୁ। କେତକ ଯାକ ଥାକେ ବାସନ। ଛାତ ଉପରେ ଲୁଗା ଶୋଇଛି, ନେଇ ଆସିବ ଯିବା।
ଲୁଗାପଟା ସବୁ ଶୁଖିଛି। ଏଇଟା 4ଟା ବେଳର ଭିଡ଼ିଓ। ତ ଏ ଭିଡ଼ିଓଟି 4ଟା ନୁହେଁ, 5ଟା ବେଳର ଭିଡ଼ିଓ। ତ 5ଟା ବେଳେ ଘର ଓଳିଆଓଳି କରି ସନ୍ଧ୍ୟା ଧୂପ ଦିଆହେବ, ତ ଘର ଓଳିଆଓଳି କରୁଛି।
ଟେଷ୍ଟି ଟେଷ୍ଟି ମ୍ୟାଗି କିଏ ଖାଇବେ, ଆସନ୍ତୁ ଶୀଘ୍ର ସାଙ୍ଗମାନେ। ସମସ୍ତେ ମିଳିମିଶିକିରି ଯେତିକି ବି ହେଇଛି, ଆମେ ସମସ୍ତେ ଟିକେ ଟିକେ ଖାଇବା। ତ ମୁଁ ବର୍ତ୍ତମାନ ନେଇକି ଯାଉଛି ମୋ ହଜବେଣ୍ଡଙ୍କ ପାଖକୁ, ସେ ଖାଇକି ଟେଷ୍ଟ କରି।